ଆଖିରେ ହୋଇଥିଲା ମୋତିଆବିନ୍ଦୁ, ତେଣୁ ଆସିଥିଲେ ଆଖି ଭଲ କରିବାକୁ। ହେଲେ ଆଖିକୁ ଭଲ ଦେଖାଯିବା ବଦଳରେ ଅନ୍ଧ ହୋଇ ଫେରିଲେ ରୋଗୀ। ଯେଉଁ ଆଖିକୁ ପୂର୍ବରୁ ଜାଲି ଜାଲି ଦେଖାଯାଉଥିଲା, ମୋତିଆବିନ୍ଦୁ ଅପରେସନ ପରେ ସେହି ଆଖିରେ ଦେଖିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଡାହୁଣୀଗଡ଼ିଆ ସ୍ଥିତ ଭୂମିକା ଆଖି ଡାକ୍ତରଖାନାରେ। ଏପରି ଅଭିଯୋଗ ଜଣେ କି ଦୁଇ ଜଣ ନୁହେଁ, ବରଂ ଅଭିଯୋଗ କରିଛନ୍ତି 5ରୁ 6 ଜଣ ଅଭିଯୋଗକାରୀ। ସୂଚନା ଅନୁଯାୟୀ, ପ୍ରାୟ 10 ଦିନ ପୂର୍ବେ ଭଦ୍ରକ ଡାହୁଣୀଗଡ଼ିଆ ସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲରେ ଆଖି ଅପରେସନ କରିବାକୁ ଆସିଥିଲେ 5ରୁ 6 ଜଣ ଲୋକେ। ଆଖି ପରୀକ୍ଷା ପରେ ମୋତିଆବିନ୍ଦୁ ହୋଇଥିବା କହିଥିଲେ ଦାୟିତ୍ୱରେ ଥିବା ଡାକ୍ତର। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଖି ଅପରେସନ କରିଥିଲେ ରୋଗୀ। ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ଦେଖାଯାଉଥିବା ଆଖିକୁ ମଧ୍ୟ ହରାଇଥିଲେ ରୋଗୀ। ଜଣେ କି ଦୁଇ ଜଣ ନୁହେଁ, 6 ଜଣଙ୍କର ଏମିତି ହୋଇଥିବା ଅଭିଯୋଗ କରିଛନ୍ତି ରୋଗୀମାନେ। ତେବେ ଏଭଳି ଅଭିଯୋଗ ଯେଉଁ ରୋଗୀମାନେ ଏପରି ଅଭିଯୋଗ ଆଣିଛନ୍ତି, ସେମାନେ ବର୍ତ୍ତମାନ ଭୂମିକା ହସ୍ପିଟାଲରେ ଅପେକ୍ଷା କରି ଅଛନ୍ତି। ତେବେ ଏଭଳି ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଗୋବିନ୍ଦ ଚନ୍ଦ୍ର ଦାସ।
ଘର?
ଘର ତୁଡ଼ି ଓଡ଼ିଆ।
ଆପଣ କିଏ ଅପରେସନ ହେଇଥିଲେ?
ଆମର ସମୁଦୁଣୀ ଅପରେସନ୍ କରିଥିଲୁ।
କିଏ ଅପରେସନ ହେଇଥିଲେ?
ଆଖି ଅପରେସନ୍ ହେଇଥିଲା।
କୋଉ ହସ୍ପିଟାଲରେ?
ଭୂମିକା ଚକ୍ଷୁ ହସ୍ପିଟାଲ।
ବର୍ତ୍ତମାନ ଅସୁବିଧା କ'ଣ ହେଇଛି, କାହିଁକି ଆସିଛନ୍ତି ଆପଣ?
ଅସୁବିଧା ତାଙ୍କୁ ଦେଖା ହେଉନି କିଛି। 9ଟା 9ରେ ହେଇଥିଲେ, 10 9ରେ ହେଇଥିଲେ, 10 9ରୁ ଅପରେସନ୍ ହେଇଥିଲେ, ଡିସଚାର୍ଜ ହେଇଥିଲେ 10 ତାରିଖ। 10 ତାରିଖ ପରେ 11 12 ଠିକ୍ ଦେଖାହେଲା, ଝାପ୍ସା ଝାପ୍ସା ଦେଖାହେଉଥିଲା। 12 ପରେ ଆଉ ବିଲକୁଲ ଦେଖାହେଉନି। ଆଉ ତାଙ୍କୁ କଷ୍ଟ ଅନୁଭବ କରୁଛନ୍ତି, ବାଧ୍ୟ ହେଇକି ଆସିଲୁ ଆଉ।
କ'ଣ ନାଁ କ'ଣ ମାଙ୍କ ନାଁ?
ମାଙ୍କ ନାଁ ମେନକା ରାଣୀ ପଣ୍ଡା।
ଡାକ୍ତର ଦେଖିଲେ?
ଡାକ୍ତର ଦେଖିଲେ, ଆମର ସେ ଅଶ୍ୱିନୀ ମିଶ୍ର କରିଥିଲେ ଅପରେସନ୍। ଆଉ ସେ ଡକ୍ଟର ଦେଖିଛନ୍ତି। ତାପରେ ଠିକ୍ ଟେଷ୍ଟ କରାହେଲା, 2ଟା ଟେଷ୍ଟ କରାହେଇଛି। ଟେଷ୍ଟ କରେ ସେ ଓଟିରେ ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଇଛନ୍ତି।
କୋଉ ଆଖିଟା ଆପଣ ଦେଖାଯାଉନି?
ବାଁ ଆଖିଟା।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ବର୍ତ୍ତମାନ ରିପୋର୍ଟ ଯାଇଛି, ସେ ଓଟିରେ ଅଛନ୍ତି, ଆଉ ଓଟିରୁ ଆସିଲେ କହିବେ କ'ଣ ହେଇଛି।
ତେବେ ଏଭଳି ଅଭାବନୀୟ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବା? ହସ୍ପିଟାଲକୁ ଦାୟୀ କରିବୁ, ଡକ୍ଟର ଯିଏ କରିଥିଲେ ତାଙ୍କୁ ଦାୟୀ କରିବୁ।
ଡକ୍ଟର ନାଁ?
ଅଶ୍ୱିନୀ କୁମାର ମିଶ୍ର।
ରତ୍ନାକର।
କେତେ ଦିନ ତଳେ ଆପଣ ଅପରେସନ ହେଇଥିଲେ, କ'ଣ ଘଟଣା ହେଲା, କ'ଣ କୁହନ୍ତୁ ଟିକେ।
29 ତାରିଖ ଦିନ ଅପରେସନ୍ ହେଇଛି।
ଆଜ୍ଞା।
ତା ପରଦିନ କହୁଥିଲା ଦେଖା ହେଉନି। ପୁଣି କହିଥିଲେ 5 ତାରିଖ ଆସିବ, ଚେକଅପ୍ ହେବ। 5 ତାରିଖ ଆଇନି, ପରୀକ୍ଷା କଲେ ଯେ ଦେଖା ହେଉନି। କହିଲେ ତାହେଲେ 8 ତାରିଖ ଆସିବ। ଆଜି 8 ତାରିଖ ଆସିବ।
କୋଉଠି ଅପରେସନ ହେଇଥିଲେ, କୋଉ ହସ୍ପିଟାଲରେ?
ହେଁ?
କୋଉ ହସ୍ପିଟାଲରେ ଅପରେସନ ହେଇଥିଲେ?
ଏଇ ଭୂମିକା ହସ୍ପିଟାଲ।
ଘର କୋଉଠି?
ଘର ଫତେପୁର ପଞ୍ଚାୟତ ପାଇକପଡ଼ା।
ଡାକ୍ତର ବର୍ତ୍ତମାନ କ'ଣ କହୁଛନ୍ତି?
ଡାକ୍ତର କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କହୁଛନ୍ତି ଆସିବେ ଆସିବେ, 12ଟା 12:30 ହେବ।
ଆଉ ଗୋଟେ ଆଖି ଦେଖାଉନି ନା ଦୁଇଟା ଆଖି?
ଗୋଟେ ଆଖି ଦେଖାଉନି।
କୋଉ ଆଖିଟା?
ଯେଉଁଟା ଅପରେସନ୍ ହେଇଛି ସେଇଟା ଦେଖାଉନି।
ଡାହାଣ ପଟ ନା ଡାହାଣ ପଟ?
ଡାହାଣ ପଟ।
ଜମାରୁ କିଛି ବି ଦେଖାଉନି?
ସୁଦୁ କିଛି ଦେଖାଉନି।
କେତେ ଦିନ ମାନେ ଅପରେସନ ହେଇଥିଲା?
ଆଜି 9 ଦିନ ହେଲା।
ଆପଣ କାହାକୁ ଦାୟୀ କରୁଛନ୍ତି?
ହେଁ?
କାହାକୁ ଦାୟୀ କରିବେ ଯୋଉ ଦେଖାଯାଉନାହିଁ?
କାହା?
ଦାୟୀ କାହାକୁ କରିବେ?
ହେଁ?
କାହାକୁ ଦାୟୀ କରିବେ ଅଭାବନୀୟ ଘଟଣା ପାଇଁ?
ମେଡ଼ିକାଲକୁ, ଭୂମିକା ମେଡ଼ିକାଲକୁ ଯାଇ କରିବି ନା କାହାକୁ କରିବି?
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।